ସୋ ଫାଇନାଲି ଗାଇସ୍, ଆମର ହିରୋ ଟିକା ସେକେଣ୍ଡ ମ୍ୟାରେଜ କରିକି ବର୍ତ୍ତମାନ ଯାଉଛନ୍ତି।
ଝାଳ ଝାଳ ଆଉ ନାଳ ଗଡ଼େଇକି ହେଲା କି ବିଶ୍ୱାସ କରିବନି, ଏତେ ଝାଳ, ଏତେ ଝାଳ, ମାନେ ସକାଳୁ ପାଗ ପୁରା ଥଣ୍ଡା ଥିଲା, ଏବେ ଏତେ ଗରମ ହେଇ ଯାହାକି।
ଜଷ୍ଟ ରିସେଣ୍ଟଲି ବର୍ତ୍ତମାନ ବାହାରିଲା। ସୋ ଗାଇସ୍, ଭାଇ ସତ କଥା ପୁରା ମସ୍ତ ଲାଗୁଛି। ଏଇଟା ନେଲା ଏଇଟା ମୁଣ୍ଡରେ ନିଆ ନା କି ଏଇଠି? ଏଇ ଶୁଭମର ଚୁଟି ନାହିଁ, ଶୁଭମକୁ ଟିକେ ପେହନା ଇଆକୁ। ଏଇ ତା ମୁଣ୍ଡରେ ଟିକେ ଲଗା, କେମିତି ଲାଗୁଛି? ପୁରା ମସ୍ତ ଲାଗିବ।
ଆମର 8 ଜଣ ପରା।
8 ଜଣ କାହିଁ? 8 ଜଣ।
1, 2, 3, 4, 5, 6, 7।
ହଁ।
ଏଇଟା ତ ନାହିଁ ଜମା।
ଆମେ ସେ
ମା ସେମାନେ ଏକା ଏକା ଆସିକି ଖାଇଉଛ ତ ଧର୍ମ ସହିବନି ରେ।
ଆମର
ଏଡ଼େ
ଆଉ ନେବେନି? ନା ନା ନା, ଏତେ ଭାବ ଥାଉ। ଆରେ ତୁ ଗ୍ଲାସଟା ଧର।
ହେ ଭଗବାନ,
ତ ଗ୍ଲାସଟା ବୋଧେ ଧର। କେଇ ଥର କହିବି ତମକୁ?
ତ ପେଟରେ ତମର ନିଆଁ ଲାଗିଛି କି?
ନା କୁଆଡ଼େ ବାହାରୁନି ତ।
ଆର୍ସି ଭାଇକୁ ମଜା ଲାଗିଲାନି। ହେ ଭଗବାନ।
କୁକୁଡ଼ା ଫୁଡେ, ସରି, ତାକୁ ଚୁମୁଟ ମାଛ ଫୁଡେନି, ତାକେ ଚୁମୁଟ ମାଛ ଫୁଡେନି, ତାଉ ଜିନିଷ ଉତ୍ପାତ ହୋଇତେ। ଆଉ ତାକେ ଆଉ ଟିକେ ମାଜିକାଲି ହେଇଥିଲେ ଭଲ ହେଇତା।
So finally tank ଗାଉଁଲି ଟେଙ୍ଗେ ଟେଙ୍ଗେ।
This is ଗାଉଁଲି, this is ଗାଉଁଲି ତେଙ୍କେ ତେଙ୍କେ।
So guys, finally ଗାଉଁଲି ଟେଙ୍ଗେ ଟେଙ୍ଗେ is come here. ହବ ହବ ଟିକେ once more.
ଏଇଟା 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 ଏଇଟା।
Very good. ଆପଣଙ୍କୁ ପାଣି ଭିତରେ କିଛି କାମୁଡ଼ିବାର ଜଣା ପଡୁଛି?
ଟେଙ୍ଗେରା ମାଛ,
ୱାନ୍ସ ମୋର। କଣ ମାଛ?
ଟେଙ୍ଗେରା ମାଛ।
ଗାଇସ୍, ବର୍ତ୍ତମାନ ବହୁତ ଜୋରସେ ଶୋଷ ଲାଗିଛି, ମାଗଣା ପାଣି ପିଇବା। ଆଉ ଏଠି ଅନୁଷ୍ଠାନ ତରଫରୁ ଦଉଛନ୍ତି ମାଗଣା ଫ୍ରି ୱାଟର।
ହଁ, ନେମ୍ବୁ ପାଣି ଭାଇ, ନେମ୍ବୁ ପାଣି ଭାଇ, ନେମ୍ବୁ ପାଣି ଭାଇ, ଏ ଭାଇ, ସମ୍ପୂର୍ଣ୍ଣ ଫ୍ରିରେ ନେମ୍ବୁ ପାଣି। ଏଡ଼େ ଏଡ଼େ ଏଡ଼ଶହ ଏଡ଼ଶହ, ଓ ଏଡ଼ଶହ ଏଡ଼ଶହ, ସମ୍ପୂର୍ଣ୍ଣ ଫ୍ରି ନେମ୍ବୁ ପାଣି ଏ ଭାଇ।
So hello guys, welcome back to our new vlog. Good morning ସମସ୍ତଙ୍କୁ। ତ ପୁରା ଫ୍ରେଶ୍ ବ୍ଲଗ୍ଟା ପୁରା ମର୍ଣ୍ଣିଂରେ ଷ୍ଟାର୍ଟ ହେଉଛି। ଆଣ୍ଡ ପୁରା ସେ ପୁଣି ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ କରୁଛି କହିଲେ ପଛ ଏଇ ଓ ଆର୍ସି ଭାଇ ବ୍ଲାକ୍ ବ୍ଲାକ୍ ପିନ୍ଧିଛନ୍ତି, ମୋତେ ଟୋଟାଲ୍ ଦେଖାଯାଉନି। ଆକ୍ଚୁଆଲି ଆର୍ସି ଭାଇଙ୍କ ଘର ପାଖରେ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। କାଲି ବିକାଳ ଆସିଥିଲି ଆର୍ସି ଭାଇଙ୍କ ଘରକୁ, ଆସିକି ରହିଲେ। ତ ରାତିରୁ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଛୁ। ଆର୍ସି ଭାଇ, ମୁଁ, ରାଜୀବ ଆଉ ଆମ ଅପା, ମୋ ଜେଜେମା, ମୋ ପିଇସି, ସମସ୍ତେ ଟୋଟାଲ୍ A to Z। ତ ସମସ୍ତେ ବର୍ତ୍ତମାନ ବାହାରି ପଡ଼ିଛୁ। କେଉଁଠିକି ଯିବୁ କହିଲେ କଷାଫଳ ବାରୁଣୀ ସ୍ନାନ। ଯେହେତୁ ଆଜି ହେଉଛି ବାରୁଣୀ ସ୍ନାନ, ତ ସେଥିପାଇଁ କଷାଫଳ ବାରୁଣୀ ଯିବା। ଅପା କାହା ସହ କଥା ହେଉଛି। ତ ଠିକ୍ ଅଛି ଗାଇସ୍, ଆଜି ହେଉଛି ବାରୁଣୀ ସ୍ନାନ, ମାନେ ଆମର କଷାଫଳ ବାରୁଣୀରେ ଏମିତିକା କିଛି ଟୁଇଷ୍ଟ, ମାନେ ବହୁତ ସାରା ଆଜି ତ ବ୍ଲଗ୍ରେ ମଜାମସ୍ତି ହେବାର ମାନେ ରହିଛି ବ୍ଲଗ୍ରେ। ତ ଆକ୍ଚୁଆଲି କହିବା ପାଇଁ ଗଲେ ଆମର ବାରୁଣୀ ସ୍ନାନ ଏ ସାଇଡ଼୍ରେ ସି ବିଚ୍ ସାଇଡ଼୍ ଏରିଆ, ଡଗରା ଆଉ ଯମୁନାଶୁଳ ଆଉ କଷାଫଳ। ବଟ୍ ଏ ତିନିଟା ଭିତରୁ ମୋତେ ବହୁତ ଭଲ ଲାଗେ କଷାଫଳ ବାରୁଣୀ। କାହିଁକି ଆମର ବାରୁଣୀଟା ଏତେ ଫେମସ୍ ଏଠି କଷାଫଳ ବାରୁଣୀଟା, କାରଣ ଏଠିକି ଗଲେ ସାଙ୍ଗସାଥି ବନ୍ଧୁବର୍ଗ ସମସ୍ତେ ଗୋଟେ ଜାଗାରେ ହିଁ ଦେଖାହେବେ। ଆଉ ଡଗରା ଯମୁନାଶୁଳ ଯେଟା ରହିଲା ସେଇଟା ଅଡ଼ ସାଇଡ଼୍ରେ, ସେଠି ଗଲେ କେହି ସାଙ୍ଗସାଥି ବନ୍ଧୁବର୍ଗ କାହାରି ସହ ଦେଖାହେବନି। ତ ଭାଇ ବହୁତ ଲୋକ ଯାଉଛି। ଠିକ୍ ଅଛି, ମୁଁ କହିସାରେ ତାପରେ ଭିଉଟା ନେଇଯିବା। ତ କଷାଫଳ ବାରୁଣୀ ସେଇଥିପାଇଁ ଫେମସ୍। ତ ଆର୍ସି ଭାଇ, ମୁଁ, ରାଜୀବ, ମୋ ପିଇସି, ମୋ ଜେଜେମା, ଅପା ସମସ୍ତେ ବାହାରି ପଡ଼ିଛୁ ହେଲା। ତ କଷାଫଳ ବାରୁଣୀ ଯିବୁ। ଆଣ୍ଡ ବହୁତ ସାରା ଏତେ ଜୋର ଭିଡ଼ ଲାଗିଛି, ଦେଖନ୍ତୁ ଗାଇସ୍, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖାଯାଉଥିବ ଟିକେ ହାଇ ଲାଇଟ୍ ଜଳୁଛି ସବୁ ହାଲକା ହାଲକା। ତ ବହୁତ ସାରା ହିଁ ଭିଡ଼ ହେଇଛି। ତ ସମସ୍ତେ ଯାଉଛନ୍ତି ପୁରା ରାସ୍ତାରେ। ଆଉ ଇଆଡ଼େ ନାହିଁ,
ଦେଖିଲା ରାସ୍ତାରେ କାହାକୁ କହିଲି ବି ନାହିଁ।
ଅପା ଆମର ରେଡ଼ି ହେଇଛି। ଆଉ ବାକି ରହିଲା ଆର୍ସି ଭାଇ, ଆର୍ସି ଭାଇ ତ ଆର୍ସି ଭାଇ ରେଡ଼ି ବାଂସା। ଆର୍ସି ଭାଇ ପୁରା ଆଜି ଲୁକିଂ ସୋ ପୁରା ହ୍ୟାଣ୍ଡସମ୍, ଓ ୱାଓ, ସୋ ବ୍ୟୁଟିଫୁଲ୍।
ସକାଳ ହେଇଗଲା, ଚାଲ ଜଲ୍ଦି।
ଆଉ ହଁ, ସକାଳ ହେଇଗଲା। ଆଉ ଆମ ଅପା ସେ ପୁରା ଜିଦ୍ ଧରିକି ବସିଛି। ସେ କାଲି ରାତି ମାନେ ଏଇ ରାତି 3ଟାରୁ ଯିବ ବାହାରିଥିଲା। ତ 3ଟାରୁ ମାନେ ବର୍ତ୍ତମାନ ଟାଇମ୍ ହେଲାଣି ନାହିଁ 5ଟା, ଘଣ୍ଟାରେ ଦେଖିପାରୁଥିବେ ବର୍ତ୍ତମାନ ପୁରା 5ଟା ହେଇଯାଇଛି।
ଖରାପ ଲାଗୁନି କହୁ।
ତ 5ଟା ବେଳେ ବାହାରିକି ଯାଉଛୁ, ଯେହେତୁ ସମସ୍ତେ ଫ୍ୟାମିଲି ମେମ୍ବରକୁ ନେଇକି ଯିବା। ଏ ତୁ ଗୋଟେ ତୋର ସେନ୍ସ ରହିବା ଦରକାର, ସମସ୍ତେ ଯିବେ ମାନେ ବାହାରିକି ଲେଟ୍ ହିଁ ହବ,
କ୍ୟାମେରା ଆଣିକି ପାଟି ଭିତରେ ପୁରେଇ ଦିଅ।
ଲେଟ୍ ହିଁ ହବ। ହଉ ଠିକ୍ ଅଛି ଗାଇସ୍, ତ ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି, ରେଡ଼ି ହେଇକି ଯିବା ଆଣ୍ଡ ରାସ୍ତାରେ ଭ୍ୟୁ ନେବା। ଠିକ୍ ଅଛି, ଚାଲନ୍ତୁ।
ରାସ୍ତାରେ ଭିଉ ନବା।
ସୋ ଗାଇଜ୍, ଏବେ ଫାଇନାଲି ଆମେ ମୋ ପିସିକୁ ଆମ ଜେଜେମାଙ୍କୁ ଛାଡ଼ିକି ବର୍ତ୍ତମାନ କଷାଫଳରୁ ପଳେଇ ଆସୁ। ଆଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଆର୍ସି ଭାଇଙ୍କର ଏଇ ଗୋଟେ ବାଇକ୍ରେ ସମସ୍ତେ, ଆମ ଅପା ଆଉ ରାଜୀବ, ମୋ ଆମ ଇଏ ହେଉଛି ଆମର ଇଏ ମୁଁ ନାଁ ଜାଣିନି, ମାନେ ଆମ ରାଜୀବ ସିଏ ହେଉଛି ମାନେ ବଡ଼ ଲୋକ। ତାପରେ ଆମ ଆର୍ସି ଭାଇ, ତାପରେ ଶୁଭମ, ଟୋଟାଲ ଗୋଟେ ବାଇକ୍ରେ 4 ଜଣ ଆସୁଛନ୍ତି।
ଜାଣିପାରୁଥିବେ ଆଉ।
ତ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବା ତ? ଠିକ୍ ଅଛି।
ହଁ, ପାଟିଆ।
ତ ବର୍ତ୍ତମାନ ଦୁଇଟା ବାଇକ୍ରେ ସମସ୍ତେ ଅଧା ଅଧା ହେଇକି ଯିବା।
ଜର୍ଣ୍ଣି ଷ୍ଟାର୍ଟ କରିବା, ମୋଟୋ ବ୍ଲଗ୍ କରିବା। ତ ଚାଲନ୍ତୁ, ପୁରା ଦେଖିପାରୁଥିବେ ପୁରା ସିରିଏଲ୍, ପୁରା ସମସ୍ତେ ସିରିଏଲ୍, ପୁରା ଟୋଟାଲ ସିରିଏଲ୍ ଲାଗିଛି, ମାନେ ପୁରା ପଣ୍ଡା ଛକ ପର୍ଯ୍ୟନ୍ତ। ତ ସମସ୍ତେ ଏବେ ଯାଉଛନ୍ତି। ତ ଚାଲନ୍ତୁ, ଏମିତିରେ ଟୋଟାଲ ଭ୍ୟୁ ନେବା। ହଁ।
ଅଧା ଅଧା ତ ହବନି। ଗାଡ଼ିକୁ ଅଧା କେମିତି କରିବ?
ନା, ମାନେ ନା, ଅଧା ଅଧା ମାନେ ଦେଖିକି ନେଇଯା ଆଉ ତମେ ବି ନା।
ଲୋକ ବି ତ ଅଧା ଅଧା।
ହଉ, ଠିକ ଅଛି ଗାଇସ୍, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଏଇଟା ହେଉଛି ଆମର ଗହମଗଡ଼ିଆ ଛକ। ଗହମଗଡ଼ିଆ ଛକରେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କଲେ। ଆରସି ଭାଇଙ୍କା ଜଷ୍ଟ ଆଗକୁ ଜଷ୍ଟ ପଳେଇଲେ ସେମାନେ, ଆମେ ଟିକେ ଗୋଟେ ଗାଡ଼ିର ପଛରେ ରହିଯାଇଛୁ। ଭାଇ, ଏତେ ଦୂର ଭିଡ଼ ହେଇଛି, ସତ କଥା। କଟାକଟି କରିକି ଯିବା। ଆରସି ଭାଇ ପଳେଇଗଲି, ଚାଲ। ଝିଲଗଡ଼ିଆ ଭିତରେ ଦେଇକି ମୁଁ ନେଇ ଆସିଛି, ଆସିଲା ବେଳେ ଝିଲଗଡ଼ିଆ ଭିତରେ ଦେଇକି ନେଇ ଆସିଛି।
ଆମେ କେତେ ଚିଙ୍ଗୁଡ଼ି ଧରିବୁନି ଯା।
ଗାଇସ୍, ପୁରା ଭିଡ଼, ମାନେ ଏତେ ଜୋର ଟୋଟାଲ ସବୁ ଯେତେ ସବୁ ଫୋର୍ ହ୍ୱିଲର ଆସିଛି ସବୁ ଠିଆ ହେଇଛି, ଯେତେ ସବୁ ଫୋର୍ ହ୍ୱିଲର ସବୁ ଠିଆ ହେଇଛି। ବେଟର ହବ ଗାଡ଼ି ରଖିକି ପଳେଇ ଆସ ଚାଲି ଚାଲି, ଆସିଲା ବେଳକୁ ପୁଣି ନେଇଯିବ। ତ ରାଜୁ ଆରିକା କାଲିରୁ ପଳେଇଛନ୍ତି, ଟିଟନ୍ ଭାଇ ଜଷ୍ଟ କ୍ରସ୍ କରିକି ଆମକୁ ଗଲା। ତ ରାତି 3ଟାରୁ ତ ଯିବା, କେମିତି ଯିବା? ସେ ରାତି 3ଟାରେ ଆଲାରାମ ଦେଇଥିଲି ଗାଇସ୍, ଗୋଟେ ବହୁତ ବଡ଼ ଟୁଇଷ୍ଟ କଥା। ରାତି 3ଟାରେ ଆଲାରାମ ଦେଇଥିଲି, କିନ୍ତୁ ମୋ ବାଜିଲାନି ହେଲା। 4ଟା ବେଳକୁ ଉଠିଲା, ଦେଖିଲା ବେଳକୁ ସମସ୍ତେ ନାହିଁ, ଭିଡ଼। ଲାଜ ଏଥିରେ କିସ ଭାଇ, ଭିଡ଼ ମାନେ ପୁରା ଅତ୍ୟଧିକ ଭିଡ଼। ଯେ ଅପା, ଆଉ ଗୋଟେ କଥା ଜାଣୁ, ଗୋଟେ ବାଇକ୍ ବାଲା ଆସିଛି, ତାର ଏତେ ଧୂଆଁ ବାହାରୁଛି ଭାଇ, ମାନେ ଆଖି ବୁଡୁଛି। ସେ ଲାଷ୍ଟରେ ପୁରା ଗାଡ଼ି ବନ୍ଦ କରିଦେଲା। ତାକୁ ସମସ୍ତେ ଗାଳି ଦେଲା, ଲାଷ୍ଟରେ ଗାଡ଼ି ବନ୍ଦ କରିଦେଲା। କିସ କହିଲା, କିସ କହିଲା? ଏ ଆଉ ଯାତ୍ରୀ ନାହିଁ। ହଁ, ତ ଗାଇସ୍, ଏବେ ଫାଇନାଲି ଆମେ କଷାଫଳ ବର୍ତ୍ତମାନ ପହଞ୍ଚିବା ଉପରେ, କାରଣ ନା, ମାନେ ସମୁଦ୍ର sea beach side.
କେତେବେଳେ ପହଞ୍ଚିଲା କି
କାରଣ ଏବେ ଆମର ଅପେକ୍ଷାର ଫଳ ଅନ୍ତ ହେଇଛି। ବର୍ତ୍ତମାନ ଅଧିକାଂଶ ମାନେ ଲୋକମାନେ ଗାଧିକି ପଳେଇ ଆସୁଛନ୍ତି ହେଲା। ବାନ୍ଧ ତ ସାଙ୍ଗେ ସାଙ୍ଗେ ଗୀତ ବାନ୍ଧିଦେଲୁ ବେ। ଏଇ ଆକ୍ଚୁଆଲି ଗୀତ ବାନ୍ଧେ।
କାହିଁକିନା ଆମର ପଣ୍ଡା
ହଁ, ରାଇଟ୍।
ଏ ଚାଲିବ ଆଧର।
ବାବୁ ଭାଇ, ସରିଗଲା? ହଁ ଗାଇସ୍, ହ୍ୟାଲୋ ଗାଇସ୍।
ଏ ଆମେ କହୁଛେ ଗାଈ ସବୁ ହଁ ପୁରା ଲାଇସ୍।
ତ ଫାଇନାଲି ଗାଇଜ୍, ଏତେ ସଂଘର୍ଷ ପରେ ବି ଆମେ ବାରୁଣୀ ପହଞ୍ଚି ପାରିନୁ। ମୋତେ ଲାଗୁଛି 11ଟା ହେଇଯିବ ଏଇଠି, ଆଉ ରିଟର୍ନ କରିକି ଘରକୁ ଯିବା ପାଇଁ ପଡ଼ିବ। ଟୋଟାଲ ଭିଡ଼ ଦେଖ, ଟୋଟାଲ ଭିଡ଼। ହଁ
ଆଉ ଟିକେ ଅଛି।
ଗାଇସ୍, ଏତେ ଜୋର ଭିଡ଼, ଶୁଭ, ମୁଁ, ଆରସି ଭାଇ, ରାଜୀବ, ଅପା ଏଇଠି ସମସ୍ତେ ଠିଆ ହେଇଛୁ ହେଲା। ତ ଟୋଟାଲ ମାନେ ଟୋଟାଲ ଏଇଠି ଗୋଟେ ଅଟୋ କରିଦେଇଛି ଗାଡ଼ି। ଭଲ ଆଉ ଆମେ ନ ଯାଉ, ତମେ ଆସ। ବେପାର ଭଲ ଏଠି ବେପାର ବେଶୀ ଭଲ।
ଭାଇ, ଚାଲ ଚାଲ,
ଏ ଲେଫ୍ଟ ନିଅ, ଲେଫ୍ଟ ନିଅ, ତାହେଲେ ପଳେଇବା।
ଆଜି ଆମର ଡ୍ୟୁଟି ନାହିଁ ଭଳିଆ ଏଇଭଳିଆ ହଉଛନ୍ତି।
ହାଇ ଗାଇଜ୍, ସରିଗଲା କଥା, ସରିଗଲା। ହଉ, ଆଉ ରାତି 2ଟା।
ଆମର 2ଟା ବେଳୁ, 2ଟା ବେଳୁ
ଓ ଭାଇ ସାହେବ, ହଁ।
ଆମେ ଥିଲେ ପରା। ଭଲ ଭଲ କ୍ୟାମେରା ଚାଲ।
ଠିକ ଅଛି, ଚାલો।
ମୋର ଉଠାଅ, ମୋର ଉଠାଅ।
ବାରିଣୀ ମଜା। ଏ ମୁଁ ଗୋଟେ ଲିଫ୍ଟ ପାଇଛି।
ଚାଲ ଚାଲ, ଟିକେ ଚାଲ।
ଏଇ
ବେ, ସେଠିକି ଯାଇକି ପହଞ୍ଚିଲା ବେଳକୁ ଘୁରିବା ଟାଇମ୍ ହେଇଯାଇଥିବ।
ମତେ ବି ସେୟା ଲାଗୁଛି। Hi guys, hi guys. Just sea beach ସାଇଡକୁ ପହଞ୍ଚିବୁ, କାରଣ ଦେଖ ସମୁଦ୍ର ଆସିନି, ସମୁଦ୍ର ଆସିବ ଏବେ। Hi guys, hi guys, hi guys,
ରୁହ ଟିକେ। ଓ
Bye guys, bye guys.
hi guys.
Bye guys,
ବାବା ସେ କହୁଛି ବାଇ ଗାଇସ୍। ଠିକ ଅଛି।
କୁହ କୁହ କୁହ, ବାଇ ଗାଇସ୍।
ତ ଗାଇସ୍, ଆକ୍ଚୁଆଲି ବହୁତ ସାରା ଭିଡ଼ ହେଇଛି ଆଣ୍ଡ ବାଇକ୍ ଷ୍ଟାଣ୍ଡ ହିଁ ଡାହାଣ ପଟରେ ବାଇକ୍ ଷ୍ଟାଣ୍ଡ ହେଇଛି। ଆଣ୍ଡ ତାପରେ ରହିଲା ଏତେ ସାରା କ୍ରାଉଡ୍, ଓ ମାଇ ଗଡ୍। ମୁଁ ଭାବିଥିଲି ଏଥର ଲୋକ କମ୍ ଆସିବେ, ଏଥର ସେ ପାଗ।
ଏଇ ତ ସେ ଇଂଲିଶ କଥା ଗୁଡାକ ନା ହେଲା, ମୋ ଆଗରେ କହିବନି। ଅତି ଗୁଡା ଇଂଲିଶ ଏଠି ଦେଖେଇବ।
ମୁଁ ଓ ମାଇ ଗଡ୍ କହିଲେ ମୋ ଆଗରେ ଇଂଲିଶ କଥା କହିବନି। ଏଇ ଦେଖ, ଜେଜେମା କେଇଠି ଅଛି ଦେଖ।
ମୁଁ ବସି
ଚୁପ୍, ସାଇଡ୍ରେ କେଇଠି ଦେଖ। ଠିକ ଅଛି ଗାଇଜ, ମୋ ଜେଜେମା ମୋ ପିଇସିଙ୍କୁ ଖୋଜି ସାରୁ, ତାପରେ ବ୍ଲଗ୍ଟାକୁ ଷ୍ଟାର୍ଟ ମାରିବା।
ଇଏ ମା
ସୋ ଗାଇଜ, ଫାଇନାଲି ବର୍ତ୍ତମାନ ସି ବିଚ୍ ସାଇଡ୍ରେ ଆକ୍ଚୁଆଲି କହିବା ପାଇଁ ଗଲେ ମୋ ଜେଜେମା ଆଉ ମୋ ପିଇସି ବର୍ତ୍ତମାନ ସେମାନେ ହଜି ଯାଇଛନ୍ତି, ତାଙ୍କୁ କେଇଠି ଖୋଜିବା ବର୍ତ୍ତମାନ। ସେଇଟା ହଉଛି କାର୍ତ୍ତିକ ଓଇ ଆଉ କିଏ ଆସିଛି? ରାଜୁ ହେରିକା କାହିଁ
ସନ୍ଧ୍ୟା ଏଇଠି ଥିଲା ଯେ।
କେଇଠି ଥିଲା? ହଉ ଠିକ ଅଛି, ହଉ ଏନ୍ଜୟ କର। ଆଉ ଖତମ। ଏ ଆହୁରି ଉପରେ ଉପରେ ଚାଲ, ପାଣି ଆସିଲା। Hi guys, hi guys, hi guys. ହଁ, ମୋ ଫାଷ୍ଟ ନଜର ପଡ଼ିଯାଇଛି।
ତମ ଭାଇ ବାହା ହେଇଗଲେ।
ଓ ଭାଇ ସାହାବ, ନାହିଁ, ସତ୍ୟାନାଶ ସତ୍ୟାନାଶ। ପୁଣି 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 ଆଉଥରେ ଡବଲ ମ୍ୟାରେଜ କଲ କି?
ଏ ପ୍ରେମାନନ୍ଦ, ये क्या हुआ? मेरा ଗାମୁଛା ବି ଖତମ। ମୁଁ ଭାବୁଛି ଅନୁରୋଧ କରିବି ସୁମି ହେଲା କି ତ
ମୋ ଚପଲ।
ସୁମି ପା ଚାହୁଁନାହିଁ। ସେ ଥରେ ତ ମ୍ୟାରେଜ କରିଛ, ଆଉ ଥରେ ମ୍ୟାରେଜ କରନ୍ତୁନି, ହେଲା କି? ମୋ ମଥାରେ ଆରେ ଭାଇ, ଆରେ ଭାଇ, ମୋ ମଥାରେ ଓଢ଼ଣୀ ଦେବି, ଶାଶୁ ଘର ଚାଲି ଯିବି।
ହଁ, ଓ ଭାଇ ସାହେବ, କି ଡ୍ୟାନ୍ସ! ଆକ୍ଚୁଆଲି ତମାନେ ଠିକ ଏନ୍ଜୟ କରୁଛ। ମୋ ଜେଜେମା ପିସି ହଜିଯାଇଛନ୍ତି, ଆମେ ଖୋଜୁଛୁ।
ଆକ୍ଚୁଆଲି ବାରୁଣୀ ଆସିছে ମାନେ ନ ଗାଧେଇଲେ ଏନ୍ଜୟ ଭଲ ଲାଗିବନି। ତ ଭାଇ ନୂଆ ଗୋପ୍ରୋ ଆଣିଛନ୍ତି, ଭିଡ଼ିଓ ବଢ଼ିଆ କ୍ୱାଲିଟି ଆସୁଛନ୍ତି, ଦେଖା ଯାଉଛନ୍ତି ଆପଣଙ୍କୁ।
ସେଇଟା ତ ଠିକ କଥା।
ତ 100 100 ଚାଲାଅ। ଯାହା ହଉ
ଠିକ ଅଛି, ଠିକ ଅଛି। ଆହୁରି କେତେ ଏନ୍ଜୟ କରିବୁ? କେତେବେଳେ ଯିବ? କେତେବେଳେ ରାଜସ୍ୱ ଦେଖା ହେଲା?
ଯାଇକି ବାହାରୁ ସବୁ ନା ଯାହା ଦେଖା ହେଇନି।
ହେଇନି।
ବିଜୁ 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 ଦେଖାଇଥିଲା, ବିଜୁ ଗାଧଉଥିଲା ଦେଖାଉଥିଲା ହେଲା, ବିଜୁ ଆଉ ସେ ଚିନୁ ଫିନୁ ଗାଧଉଥିଲା ଦେଖାଉଥିଲା।
ସେମାନେ ଆଗରେ ଏଇଠି ଠିଆ ହେଇଥିଲା, କାର୍ତ୍ତିକ ଫାର୍ତ୍ତିକ ଏଇଠି ଠିଆ ହେଇଥିଲା। ବିଜୁ କଲ୍ କରିଥିଲା, ମୁଁ ଆଉ କାହାରି ସହ ଦେଖା ବି ହେଇନି। ଠିକ ଅଛି ତାହେଲେ, ହଉ ଟିଟନ୍ ଭାଇ ଆସୁଛି। ଗାଧିବନି? ଗାଧିବନି?
ଯିବା ଟାଇମରେ, ଯିବା ଟାଇମ
ଯିବା ଟାଇମ୍ରେ ଗାଧିକି ଯିବା। ଠିକ ଅଛି, ହଉ ଏନ୍ଜୟ କର, ଏନ୍ଜୟ, ଟାଟା। ହଉ, ମୋ ପିଇସି ମୋ ଜେଜେମା ହଜିଯାଇଛନ୍ତି, ତାଙ୍କୁ ଖୋଜିବା ପାଇଁ ପଡ଼ିବ। ହଁ, ଆସେ ଯିବା ଗୋପାଳ, ଯିବା। ହଉ ଚାଲ ଚାଲ, ଏଇ ଚାଲ, I Shubham ଆସ। ସୋ ଗାଇଜ୍, ପିଇସି ଆଉ ମୋ ଜେଜେମାକୁ ଖୋଜି ଖୋଜି ପୁରା ମେଳା ଭିତରକୁ ଏଣ୍ଟ୍ରି ମାରିଲୁ, କିନ୍ତୁ ତାଙ୍କୁ କେହି ପାଉନୁ। ତ ଲାଷ୍ଟରେ ଭ୍ୟୁ ହିଁ ଏମିତିକା।
ତୁ ଫୁଙ୍କି ଫୁଙ୍କି କାନ ଭିତରେ ଗଳେଇ ଦବୁ।
ଚାଲ ଚାଲ, ଏଇଥର ମେଳା ଭିତରେ ଖୋଜିବା, କୋଉଠି ଫାଙ୍କା ଦେଖି ଯିବା। ଓକେ, ଠିକ ଅଛି। ଚାଲି ପାରୁନୁ ନାଇଁ? ସେଟା ଟାଣି ତ ହଉଛି ତତେ, ଚାଲି ପାରୁନି। ଗାଇସ୍, ବାରୁଣୀରେ ହଉଛି ଏଇଟା ହଉଛି ଫେମସ୍, ମାନେ ବଇଁଶୀ। ବାରୁଣୀରେ ଏଇଟା ହିଁ ଫେମସ୍, କାହିଁକି ନା ସମସ୍ତେ ବଇଁଶୀ ନିଅନ୍ତି ଆଉ ବଇଁଶୀ ହିଁ ବଜାନ୍ତି। ହାଇ ଗାଇସ୍, ଠିକ ଅଛି, ଦେଖିବା ଆଜି ଟୋଟାଲ ବାରୁଣୀ ବଜାରରେ କେତେ ଜଣ ବ୍ଲଗର ଦେଖାଯାଉଛନ୍ତି। ସରି, ବ୍ଲଗର ମତଲବ ଆହୁରି ବ୍ଲଗର ଆଣ୍ଡ ସବସ୍କ୍ରାଇବର କେତେ ଜଣ ଦେଖାଯାଉଛନ୍ତି ସେଇଟା ଦେଖିବା। ବାহ, ଏଠି ଲକେଟ୍ ଗୁଡ଼ା ମସ୍ତ ମସ୍ତ ଗାଡ଼ି ଲକେଟ୍ ସବୁ ପୁରା ଅଲଗା ରେଟ୍ରେ ଭ୍ୟୁ। ଏ ରାଜୁ କିଏଟା ଆସିକି ପଳେଇଲା? ରାଜୁ ଦେଖ, ଟାଟା ପାୱାର ମାନେ ସେ ଉଡ଼ି ପଳେଇବ, ପାୱାର ଅଛି ପରା ତା ପାଖରେ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ମୋ ପିଇସି ଆଉ ମୋ ଜେଜେମା ବର୍ତ୍ତମାନ ମାନେ ହଜି ଯାଇଥିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ଆଉ ଇଏ ଆମର ଚୁଇଁ ଯାଇକି ସ୍ମୋକ୍ ବିସ୍କୁଟ ନେଇ ଚାଲି ଆସିଲେ। ଏଇ ମାଗ ଭାଇ, ଗୋପାଳ ଛାଡ଼, ଗୋପାଳ ଛାଡ଼, ଧୂଆଁ ଛାଡ଼, ନାକ ଆଡ଼େ ବାହାର କର। ଓ ଭାଇ ସାହେବ,
ଆଇନେ କରିପାରିବା ଖାଇ।
ହଁ ଚାଲ। ହଉ ରାଜୁ ଯିବା। ଆରସି ଭାଇ, ଆମକୁ କ୍ୟାସ୍ ଦିଅ।
ସେଇଠି ଘୁରିବୁ ଘୁର ଯା, ଯେତେବେଳକୁ ଆସିବୁ ଆସୁ, ଆମର ଏଇଠି ବସ।
ତ ଗାଇଜ୍, ଆମେ ବର୍ତ୍ତମାନ ଖାଇନୁ, ମୁଁ ଆଉ ଆମର ରାଜୀବ ଆମେ ଖାଇନୁ। 200 ଟଙ୍କା ଦେଇଛ ତ? ଚାଲ ରାଜୁ ରଖ ଭାଇ। ଆସ, ଏଇ ଦୋକାନ ଖାଇବା, ଏଇଟାର ଖାଇବା ଏଇଠି ତ ନା, ଖାଇସାରିକି ତାପରେ ଖାଇଛୁ।
ଏଇଠି ଖାଇଦିଅ,
ତମେ ଏଇଠି ଠିଆ ହୁଅ, ହେଲା, ତମେ ଠିଆ ହୁଅ, ଆସ, ଚାଲ ଆସ। ସୋ ଗାଇଜ୍, ଏବେ ଚାଲନ୍ତୁ ଖାଇବା। ରାଜୀବର ମୋର 2 ଜଣ, ରାଜୁ ମୁଁ 2 ଜଣ ଖାଇନୁ। ତ ଜେଜେମା ଯୋଉ ହଜି ଯାଇଥିଲେ, ଏବେ ରିସେଣ୍ଟ ଆସିକି ପହଞ୍ଚିଲେ। ତ ଖିଆପିଆ କରିକି ଭାଇ ଭିଡ଼ ମାନେ ପ୍ରବଳ ହେଇଛି ଭାଇ, ଖାଇବା କୋଉଠି? ସିରିଏଲ ଲାଗିବ ନା ଆଜି ଆମର ଭାଇ? ଭାଇ ଦୁଇଟା ଖୋଲି ଦିଅ। ଆମ ରାଜୁ ନାହିଁ, ମୁଢି ଗାଡ଼ିକି ଠିଆ ହେଇଛି। ଆମର ଖଲି କେତେବେଳେ ଦିଆହବ, ଆମେ ଖାଇବା। ଭାଇ ଭୋକ ଲାଗିଛି ଏତେ ଜୋର, ଲିଟରାଲି ବିଶ୍ୱାସ କରେନି, ପ୍ରବଳ ଜୋର ଭୋକ ଲାଗିଛି। ଆଉ ଜେଜେମା ପିଇସି ହଜି ଯାଇଥିଲେ, ରାଜୁ ଯାଇକି ଖୋଜିକି ଆଣିଲେ। ଏବେ ସେମାନେ ବର୍ତ୍ତମାନ ପହଞ୍ଚେଇଛନ୍ତି। ଆଉ ଭୋକ ଲାଗିଛି ପ୍ରବଳ, ଗୋଟେ ଖାଇକି ଦେଖା ହେଲା। ଭାଇ ଆମକୁ ଦୁଇଟା ଦିଅ।
ଭାଇ ଦିଟା ଖୋଲି ଦିଅ।
ଭାଇ ପଇସା ଦଉଛି, ଆମକୁ ଦୁଇଟା ଖୋଲି ଦିଅ। ଭାଇ ସେନ୍ସ ପଳେଇବ କିଏ ମୁହୂର୍ତ୍ତରେ, ମୋର ଖାଇନି, ଭୋକ ଲାଗୁଛି। ବାସ୍, ଧନ୍ୟବାଦ। ମୁଢ଼ି ଢାଳ ଢାଳ, ମୁଁ ଧରିଛି, କମ୍ କମ୍ ଦିଅ ହେଲା।
ବେ ଇଏ ଏତେ ବୁଢା ବୁଢା ମୋଟା ମୋଟା ହେଇଛି ତାଙ୍କ ଦେଖେନି।
ହଁ ସେ ଭଲ। ବାସ୍ ଥାଉ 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 ଥାଉ, ଛାଡ଼, ରୁହ, ସେଟା ଦିଅ, ଏଟା ଛାଡ଼, ଏଟା ଢାଳ। ବାସ୍ ଦେଖି, ଜରିଟାକୁ ଗୋଟେ ହାତରେ ଧର, ବାନ୍ତ ହବନି, ବାନ୍ତ ହବନି ଏବେ।
ବାନ୍ଧିବନି ଏଗୁଡ଼ା ସବୁ ଖାଅ।
ହଁ ହେଇ ମଉସା, ଆଉ ଚପ୍ ଦିଅ, ଚପ୍ ବାଇଗଣୀ ଦିଅ,
ଚପ୍ ଦିଅ।
ଚପ୍ ଦିଅ।
ଚପ୍ ଦେ ବଢା।
କେତେ ଟଙ୍କା ହେଲା ଆମର ତରକାରୀ ବାଇଗଣୀ?
10 10 20।
ପକୁଡ଼ି ପକୁଡ଼ି ନବା, ପକୁଡ଼ି ଦିଅ।
ପକୁଡ଼ି ଦିଅ, ପକୁଡ଼ି ଦିଅ,
ହଁ, ତରକାରୀ 100 ଟଙ୍କାର।
ପକୁଡ଼ି ଭାଇ, ପକୁଡ଼ି ଦିଅ ଦିଟା।
ଅଣ୍ଡା ଗୋଟେ ଦିଅ ତ।
ମଉସା
ପକୁଡ଼ି ପକୁଡ଼ି ଦିଅ ଭାଇ, ପକୁଡ଼ି।
ମଉସା ମଉସା, ଆମର ପକୁଡ଼ିଟା ଦେଇଦିଅ, ତାହେଲେ ହିସାବ କରି ପଇସାଟା ଦେଇଦେଉଛି।
ହବନି, ଆଉ ହବନି।
ଭାଇ ଭାଇ, ଦି ଜଣଙ୍କର ପକୁଡ଼ି ଦିଅ।
ପକୁଡ଼ି ଦେଇଦିଅ, ତାହେଲେ ହିସାବଟା କରିଦିଅ କେତେ ଟଙ୍କା ହେଲା। ତରକାରୀ, ବମ୍ ବାଇଗଣୀ, ପକୁଡ଼ି।
ଖାଇସାରେ ଆଉ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ବହୁତ ସମୟ ପରେ ଖାଇବା ଆସିଯାଇଛି। ଆଉ ରାଜୁ, କେମିତି ଲାଗୁଛି?
ଦେଖେ ଭାଇ ଅଛୁ, କିଛି କୁହନି, ଖାଇସାରିଲା ପରେ ଯାହା ହବ।
ସକାଳ ପୂର୍ବରୁ ଟୋଟାଲ ଏନ୍ଜୟ ବୋଲିକି ଜିନିଷ କିଛି ନାହିଁ।
ମାନେ 5ଟାରୁ ଆସିକି 9:45 ହେଲାଣି, 9:45।
ବର୍ତ୍ତମାନ କେତେ ହେଲା? 9:45 ହେଇଗଲା। 9:45 ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଖାଇନୁ। ଆଉ ଜେଜେମା ପିଇସି ଯୋଉ ହଜି ଯାଇଥିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ତ ଖାଇବା ରେଡ଼ି, ଚାଲନ୍ତୁ ଫାଷ୍ଟ ଖାଇ ନେବା ଆଗରେ। ତ ଖାଇସାରିକି ଦେଖା ହବା। ଖାଇସାରିକି ପିଇସି ଆଉ ଜେଜେମା ସେଇଠି ବସିଛନ୍ତି।
ଖାଇସାରିଲା ପରେ ସେ ଭାଇମାନଙ୍କୁ ବି ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇବା ଟିକେ।
ଓକେ ଭାଇ, କିଛି କହିବେ? କୋଉଠି ଘର? କୋଉଠି?
ଘର ମାଣିଦା, ମୟୂରଭଞ୍ଜ।
କୋଉଠି? ମୟୂରଭଞ୍ଜ। ଓ ଭାଇ ସାହେବ, ଭାଇମାନେ ମୟୂରଭଞ୍ଜରୁ ଆସନ୍ତି ସବୁ, ଟୋଟାଲ ସମସ୍ତେ ମୟୂରଭଞ୍ଜରୁ ଆସ ନା?
କେତେ ଖୁସି ଲାଗୁଛି ଆସିକି ଏଠି।
ବାহ, ଭେରି ଗୁଡ୍। ଆଉ ଏଇ ପୁରୁଣିଆ ହୋଲି ସାଇଡ୍, ପୁରୁଣିଆ ହୋଲି, ପିଛାମୁଣିଆ ହୋଲି ସେଇ ସାଇଡ୍ ତ, ହୋଲି ସାଇଡ୍ରେ ଯୋଉ ମେଳା ବସେ, ବଡ଼ ମେଳା। ଆଚ୍ଛା ଆଚ୍ଛା, ଠିକ୍ ଅଛି।
ପାଣି କାଇଁ?
ପାଣି ନାହିଁ, ସୋ ଠିକ୍ ଅଛି।
ମୁଁ ଆଉ ଗୋଟେ ପାଣି ବୋଟଲ ନେଇ ଆସେ,
ସୋ ଫାଇନାଲ ଲାଷ୍ଟରେ ଖାଇ ନେବା, ଖାଇସାରିକି ତାପରେ ଦେଖା ହେବା ଏମିତି।
ପାଣି ବୋଟଲ ନେଇକି ଆସ।
ହଉ ଠିକ୍ ଅଛି। ତ ରାଜୁ ଗଲା ଗୋଟେ ପାଣି ବୋଟଲ ଆଣିବା ପାଇଁ, ଯେହେତୁ ଆମର ପାଣି ନାହିଁ, ମୋ ଘରେ ସରିଯାଇଛି ପାଣି। ଏଠି ଭାତ ମିଲ୍ ସିଷ୍ଟମ ବି ଅଛି ବା, ଭାତ ମିଲ୍ ସିଷ୍ଟମ ବି ଅଛି। ଭାଇ, ପୁରା ଭିଡ଼ ମାନେ ପ୍ରବଳ। ରେଡି ତ? ୟେସ୍, ପୁରା ରେଡି। ଦିଦି ରେଡି ତ?
ସେ ମାଇଲା।
ନା ନା, ରେଡି ଡାଇଲଗଟା। Very good, well done. ଯିବା ତ, ଚାଲନ୍ତୁ, ଠିକ ଅଛି, ଯିବା। ଚପଲ ମୁଁ ନେଇକି ଯିବି, ମୋର ତ ଖୋଲିବିନି, ମୁଁ ତ ଗାଧିବିନି, ମୁଁ ଠିଆ ହେବି, ତମେ ଏନ୍ଜୟ କରିବ, ଦେଖିବି।
क्या बोलिस, क्या बोलिस? उधर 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 Cameraman focus.
ହଁ,
ରାଜୁ ବିଜୁ କାହିଁ? ରାଜୁ ବିଜୁ କାହିଁ?
ରାଜୁ ବିଜୁ, ସେମାନେ ବିଜୁ ଆସିଥିଲା ଉଠିକ ପରେ, ରାଜୁ ସେଇଠି ବାହାରେ ଅଛି ସେ ପାଖରେ।
ଠିଆ
ତମେ ସେଠି ଠିଆ ହବ ତ?
ମୁଁ ଠିଆ ହେବି, ବ୍ଲଗ୍ କରିବି, ତମମାନେ ଗାଧିବ ଆଉ।
ତମେ ଗାଧେଇବ।
ସୋ ଫାଇନାଲି ଗାଇସ୍, ଆମର ହିରୋ ଟିକେ ସେକେଣ୍ଡ ମ୍ୟାରେଜ କରିକି ବର୍ତ୍ତମାନ ଯାଉଛନ୍ତି।
ଝାଳ ଆଉ ନାଳ ଗଡ଼େଇକି ହେଲା କି ବିଶ୍ୱାସ କରିବନି, ଏତେ ଝାଳ ଏତେ ଝାଳ, ମାନେ ସକାଳୁ ପାଗ ପୁରା ଥଣ୍ଡା ଥିଲା, ଏବେ ଏତେ ଗରମ ହେଇ ଯାହାକି
ଜଷ୍ଟ ରିସେଣ୍ଟଲି ବର୍ତ୍ତମାନ ବାହାରିଲା।
ଆଉ ରହି ତ ହଉନି।
ଆହୁରି ବହୁତ ଟାଇମ୍ ପାଇଛେ କୋ ଏନ୍ଜୟ କରିବା ପାଇଁ। ବର୍ତ୍ତମାନ ଜଷ୍ଟ ବର୍ତ୍ତମାନ ବାହାରିଲା, ଇଏ ଖରା ହେଲା ନାଇଁ କି ସାର୍?
ସେଥିପାଇଁ ମୁଁ ପଳେଇଲି। ଆଉ ହଉ
ହଁ, ଆରେ ଭାଇ, ମୁଁ ଆସୁଛି ମୋର।
ନିହାତି ନିହାତି।
ଆସେ।
ହଉ ଭାଉଜ, ଆସ।
ଏ ଆରେ ଭାଇ, ଟିଟନ୍ ଭାଇ ଏତେ ଝାଳ ନାଳ ବୋଲଛି ଯେ ପାଣି ଶୁଖୁନି ଆଉ ସମୁଦ୍ରରେ।
ହଁ, ଠିକ ଅଛି।
ଦେଖ ଦେଖ, ମୋର ନିଜ ଅବସ୍ଥା ଦେଖ।
ହଉ, ଠିକ ଅଛି, ଆସ। ଠିକ ଅଛି, ଟାଟା, ବାଏ ଗାଇସ୍। ଓ ମା, ରେଡି ତ? ଠିକ ଅଛି। ସୋ ଗାଇସ୍, ଏବେ ଫାଇନାଲି ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ, ସମସ୍ତେ ବାହାରି ଯାଉଛନ୍ତି, ଆମେ ଏଣ୍ଟ୍ରି କରୁଛୁ ନା କ'ଣ? ଆରସି ତମେ
ଆସୋ, ଫଲୋ ମି, ଫଲୋ।
ଫଲୋ ମି। ସୋ ଗାଇସ୍, ଭାଇ ସତ କଥା ପୁରା ମସ୍ତ ଲାଗୁଛି। ଆରସି ଭାଇ ଗାଧିବ ତ? ତମେ ସୁ ମାରିକି ଆସିଲ।
ତମେ କର ଧରି। ଆରେ ଆମେ ସେଠରୁ ପ୍ଲାନ୍ କରିକି ଆସିବୁ, ତମକୁ ଚପଲ ଧରଉ।
ହାଇ ଗାଇସ୍, ହାଇ ଗାଇସ୍। ଗାଧ ସରିଯାଇଛି, ସରିଯାଇଛି। ଆଚ୍ଛା, ଆଉ କିଏ ଆସିছে? ଓ ଭାଇ, ହାଇ ଗାଇସ୍। ଠିକ ଅଛି, ଟାଟା। ଚାଲ ଆସ। ଏଇ ସାଙ୍ଗରେ ସମସ୍ତେ ଆସ, ଓଏ ସାଙ୍ଗରେ ଆସ ସମସ୍ତେ। ସୋ ଗାଇଜ୍, ଏଇଠି ଚପଲ ରଖିଲୁ ଏଣ୍ଡ ଆରସି ଭାଇ ଜଷ୍ଟ ସେମାନେ ପୁରା ଆଗକୁ ପଳେଇଛନ୍ତି। ଚାଲ ଗାଇସ୍, ଆଉ ରହି ହଉନି। ହାଇ ଗାଇସ୍। ଓ ଭାଇ ସାହା, ସମସ୍ତେ ଚେଞ୍ଜ ଚାଞ୍ଜ କରିକି ଆସନ୍ତି, ସମସ୍ତେ ଚେଞ୍ଜ କରୁଛନ୍ତି, ବଟ୍ ମୋର ପୁରା ଏମିତି ଗେଟଅପ୍ରେ ଅଛି। ଆରେ ଉଦା ହେବି ତ ହେବି, କ'ଣ ଅଛି ଆଉ।
ଇଏ ଭାଇ
ଏଇ ବେଶୀ କେହି ମୋ ଆଡ଼େ ଛାଟି ଛିଟି କରିବନି, ପାଣି ଆସିକି ପଡ଼ିବ। ୱାଟର ପ୍ରୁଫ୍ ହେଲେ ବି ଯାହା ହେଲେ ବି ନା।
ଲାଗିବ।
ଏଁ କିସ କିସ ଗୋପାଳ ଆମର କିଏ କହୁଛି?
ଗୋଡର ଲାଗିଯାଉ।
ଓଇ ଏଇ ରହିଯା।
ସେ ଲୋକ ପାଖରେ ପହଞ୍ଚିବ, ସେ ଭିଡିଓ ଯଦି ଯାଇକି ସେ ଲୋକ ପାଖରେ ପହଞ୍ଚିବ।
क्या होगा तुम्हारा, जरा बता। ଓ ଭାଇ, ଭିଉ ପୁରା ଅଲଗା ରେଟ୍ରେ ଆସୁଛି।
ଏଇ ଲୋ।
ଜମ୍ପ আছে।
ମୋର ଘରେ କୁକୁ, ମୋର ମନ କୁକୁ।
ଆରେ ମୋହରେ ଘରେ ବାସ।
ଗୋପାଳ ଶୁଭ ଚାଲ। ଏଇଠି ଢେଉ ଭଲ ସିଆଡ଼େ ନାହିଁ। କହୁଛନ୍ତି
Oh my God.
YouTube channel ନା ଇନଷ୍ଟାଗ୍ରାମ, YouTube ନା।
Hey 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 hey.
ହେଇ ଆମର ମୋର ଘରେ କୁକୁ। ଗୋପାଳ, ଇଆଡ଼େ ନାହିଁ ଲୋ।
ଇଆଡ଼େ ନାହିଁ ନୁହେଁ, ଇଆଡ଼େ ଏମିତିକା।
ସେପଟେ ବହୁତ ଭିଡ଼।
ନା ନା ନା, ବେଶୀ ଢେଉକୁ ଯିବାନି।
ଢେଉ କଥା କହୁନି, ସେପଟେ
ଗାଇସ୍, ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଆସିଛି, ସତ କଥା, ନେକ୍ସଟ ଲେଭେଲ ବାଲା।
କଣ ସେଠି ଶାଢ଼ୀ ମାଡ଼ି ଧରି ନେଇଛନ୍ତି?
ସେଠି ଗୋଟେ ପସ୍ ନିଆ ହେଇଥିଲା, ଶୁଆଶାରୀ ପସ୍, ତା ଭିତରେ ଗୋଟେ ମେଣ୍ଢା, କଳା ମେଣ୍ଢା ଗୋଟେ ଶୋଇଛି। ଓ ଭାଇ, ପୁରା ଅଲଗା ପ୍ରକାର। ଜମ୍ପ। ଏଇ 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 ଗୋପାଳ, ସେରକମ କର, ସେରକମ ମାରନି।
ଶୁଆଶାରୀର ଗୋଟେ ରୋମାଣ୍ଟିକ ପୋଜ ସହିତ ରୋମାଣ୍ଟିକ ସଙ୍ଗ ଲାଗିଥିଲା, ତ ତା ଭିତରେ ଯେତେବେଳେ ହ୍ୟୁମାନ ସାଗରର ଛାତି ଫଟା ଗୀତ ସେଇ ଗୀତ ଲାଗିଲା, ତ ଫାଇନାଲି ତାଙ୍କର ଏଇ ଅବସ୍ଥା ଦେଖନ୍ତୁ।
ମା କିଏ?
ରାଜୁ କମେଡି ହେଇଗଲା।
ହଁ, କିସ କମେଡି ହେଇଗଲା?
ସେ ହାତ ପାଖରେ ପିନ୍ଧିକି ଭାଙ୍ଗିଲା, ସେ ଗୋଟେ ଶାଢ଼ୀ ନେଇକି ଘୁରୁଥିଲା ହେଲା,
ଏଇ
ସେ ଗୋଟେ ଶାଢ଼ୀ ନେଇକି ଘୁରୁଥିଲା। ମୁଁ କହିଲି, କାର ଖୋଲିଲ? କହୁଛି ନେଇଯାଅ ନେଇଯାଅ, ଦରକାର ନାହିଁ, ତମେ ଖୋଲିଛ ରଖ।
କିସ ହେଲା?
କୁଣ୍ଡଉଛି।
କୁଣ୍ଡଉଛି। ସୋ ଗାଇଜ, ବର୍ତ୍ତମାନ ରାଜୀବର କୁଣ୍ଡାଟା ହେ। ଭାଇ, ମୋ କ୍ୟାମେରା ପଡ଼ିଛି। कुछ नहीं होगा, पैसा देके आया है।
पैसा ଦେଇକି खरीदा है।
ହଁ, ପଇସା ଦେଇକି ଖରିଦା ହେ।
ओडिया हिंदी नहीं आता, तेलुगु हिंदी।
ଟେଙ୍ଗେ ଟେଙ୍ଗେ ଏମିତି ଟେଙ୍ଗେ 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 ଟେଙ୍ଗେ
ମାଇଲା ହେଇ ଟେଙ୍ଗେ ଟେଙ୍ଗେ ଟେଙ୍ଗେ
ଟେଙ୍ଗେ ଟେଙ୍ଗେ
ଏଇରକମ ଟେଙ୍ଗେ ଟେଙ୍ଗେ।
ନା ଏମିତି ଟେଙ୍ଗେ ଟେଙ୍ଗେ।
ଶୁଭ ଚକଲା ମଥାରେ ଟିକେ ପାଣି ନିଅ, ସୌଭାଗ୍ୟ ହବ। ଇମା, ମୋ ଗୋଡ଼ ତଳେ ମାଛ ବସିଯାଉଛି।
ଗୋଡ଼ ତଳେ ମାଛ ବସିଛି। ଆଉ କେଇଠି ତମର ଆଶା ଥିଲା କି?
ଫାଇନାଲି ଆମେ ବହୁତ ବାଟ ପହଞ୍ଚିଉଛେ।
ବହୁତ ବାଟ କହୁଛି, ବହୁତ ବାଟ ପହଞ୍ଚିଯାଇଛେ।
କାର୍ଡ ଦେଖ।
କାହିଁବେ ଆ ଓପା ଆମର ଠିଆ ହେଇଛି ସିଧାର ହାଇରେ। ସେ ଭାବୁଛି ଗଲେ କେତେ ବାଟ ପଳଉଛି। ସେ ଗାଧିଥାନ୍ତା, କେତେ ମଜା କରିଥାନ୍ତା ଆମ ସାଙ୍ଗରେ।
ସେଇଭଳିଆ ହଉଛି।
ସୋ ଗାଇଜ, ବର୍ତ୍ତମାନ ଆନାକୋଣ୍ଡା କାମୁଡ଼ି ଦେଇଛି।
ମତେ ବି ସେଇଭଳିଆ ହଉଛି।
କେଇଠି କାମୁଡ଼ିଲା?
ହଁ, ସେଇ ଲୁଣି ମାଛ ଗୁଡା କାମୁଡୁଛି।
ସେ ଲୁଣି ମାଛ ଗୁଡ଼ା କାମୁଡ଼ିଛି ହେଲା। ସେ ହାଉ ହାଉ ଏମିତି।
ମତେ ବି ଠିକ ସେଇଭଳିଆ, ତମେ କହୁନ।
ତିମି କାମୁଡି ଦେଇଛି ଲୋ।
ଏଁ, ଗୋପାଳ କହୁଛି ତିମି କାମୁଡ଼ି ଦେଇଛି।
ଫେରି
ଓ ଭାଇ ସାହେବ, ଏ ବିଜୟ, ଓ ଭାଇ ସାହେବ,
ନା କିଛି ନା ତମେ ଏଇଥର କାମୁଡ଼ିଲା।
କାମୁଡ଼ିଲା। ଯାଉ, ମୋର କାମୁଡ଼ିନି। ଏ ଭଗବାନ, ମୋର କାମୁଡ଼ିନି। ଏମାନଙ୍କୁ କଣ କାମୁଡ଼ି ଦଉଛି? ମୋର କାମୁଡ଼ିନି। ଓ ଭଗବାନ, ମୁଁ ଯାଉ ଫୁଲ ଡ୍ରେସଟା ନା ମୋ ପାଖକୁ ଆସୁନି, ବାଟ କାମୁଡ଼ି ଦେଲି।
ଏଇଟା କାମୁଡ଼ିଗଲା।
ଆ ୟାର ବି କାମୁଡ଼ି ଦେଲା ହାଇ ରେ। ସୋ ଗାଇସ୍, ବର୍ତ୍ତମାନ ସମସ୍ତଙ୍କ ଡ୍ରେସ୍ ଭିତରେ ପଶିକି କଣ କାମୁଡ଼ି ଦଉଛି ହେଲା, କେହି ଜାଣିପାରୁନାହାନ୍ତି ଆକ୍ଚୁଆଲି କାମୁଡ଼ା କାମୁଡ଼ି ସତ।
ମୁଁ ତାହେଲେ ଇନ୍ କରିଦିଏ ଡ୍ରେସଟା।
ଏ ଭାଇ, ମୁଁ ବି ଇନ୍ କରିଦିଏ ରେ।
ରାଜୁ ଭାଇ, କଙ୍କଡ଼ା ଭଳିଆ ଲାଗୁଛି ରେ।
କଙ୍କଡ଼ା। ଗାଇସ୍, ବର୍ତ୍ତମାନ କେକଡ଼ା କାମୁଡ଼ି ଦେ ତାକେ କାମ ଲଗ।
ଟେଙ୍ଗରା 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 ଟେଙ୍ଗରା
ଓ ମାଇ ଗଡ୍, ଟେଙ୍ଗରା ଟେଙ୍ଗରା।
ଆରେ ଡାଇନୋସର ଆସିକି ଦେଖ ଅଛି।
ହେ ଡେଇ ପଡ ତୁ ମାଉ ଦେର ନ।
ଜାଲ ଧରିକି ଆସିଲେ ମାଛ ଧରା ହେଇଥାନ୍ତା।
ହଁ, ପୁରା ୟୁନିକ୍ ଷ୍ଟାଇଲର। ଏ କେହି ଢପାସି ମାରିବନି, ନହେଲେ ପାଣି ଛିଟକିବ।
ଡାଲମା ଡାଲମା।
ଠିକିରିଲା ଠିକିରି ନା, ମୁଁ ବି ମଜା ଲୁଟିବା ପାଇଁ ଚାହୁଁଛି।
ଆରସିଆଇ, ତମର କିଛି କାମୁଡୁନି?
ମତେ ବି କାମୁଡୁ କାମୁଡୁ।
ଡାଲମା ଡାଲମା।
ଆକ୍ଚୁଆଲି ଆରସି ଭାଇ ଚାହୁଁଛନ୍ତି କି ସିଏ ବି ତାର ବି ଡ୍ରେସ୍ ଭିତରେ ବସିକି କାମୁଡୁ।
ସାଲାଡ
ସମସ୍ତେ ଆସିଛୁ ଆମେ ପାଣି ଭିତରେ ଏନ୍ଜୟ ରାଇତା।
ତ ଗାଇଜ, ବର୍ତ୍ତମାନ ପୁରା ଗୋଟେ, ଗାଇଜ, ବର୍ତ୍ତମାନ ଗୋଟେ ଛାତି ପାଣିରେ ଆସିକି ପହଞ୍ଚିଗଲୁ।
କିସ କେତେ
ତ ଗୋଟେ ଛାତି ପାଣି ଦେଖୁନ, ଠିଆ ହଉନ, ଗୋଟେ ଛାତି ପାଣି।
ତମର କେଇଟା, ତମର ଆଉ କେଇଟା, ତମର ଆଉ କେତେଟା ଛାତି ରହିଥା?
ମୁଁ ଛାତି ଦଗ୍ଧ, ଗୋଟେ ଛାତି।
ଦି ଚାରିଟା ରହିଥାନ୍ତା।
ଏ ଭାଇ ରେ, ବେଟାର କ୍ୟାମେରା ବୁଡ଼ିବ ରେ, ବୁଡ଼ିବ। ଏ ଭାଇ, ମୁଁ ଆଉ ଆଗକୁ ଯିବିନି, ପାଣି ଏତେ ବାଟ ଆସିଲା।
ଗୋଡର ଫୁଟିଗଲା, ଗୋଡର ଫୁଟିଗଲା।
ଏ
କଙ୍କଡ଼ା କଙ୍କଡ଼ା ସୁଧୁ କଙ୍କଡ଼ା।
କଙ୍କଡ଼ା, ଏ ଭାଇ ପଳି ଚାଲ ଥାନେ, କଙ୍କଡ଼ା ଫଙ୍କଡ଼ା କାମୁଡୁଛି।
ନା କିଛି କୁଣ୍ଡଉଛି ଆମ ରିଆକ୍ସନ ହଉଛି।
ରିଆକ୍ସନ ହଉଛି। ସୋ ଗାଇଜ, ୟାଙ୍କର ବର୍ତ୍ତମାନ ରିଆକ୍ସନ ହଉଛି।
ରିଆକ୍ସନ ହେଲା।
ରିଆକ୍ସନ ହେଲା।
ନା, ମୋର ଥରେ ଥରେ ହଉଛି।
ତମର କିଛି ରିଆକ୍ସନ ହେଲା? କିସ ଭାଇ? ଏ ପାଣ୍ଡା ବେ, ଇଏ କଣ ହଉଛି ଗୋଟେ, ମତେ ଡର ଲାଗୁଛି ଜାଣୁ।
ରହିବିନି, ମୁଁ ପଳେଇବି ଭାଇ। ଆମର ମେନ୍ ମେନ୍ ଜାଗାରେ କୁଣ୍ଡଉଛି।
ଓ ମାଇ ଗଡ, ଓ ପାଣ୍ଡା, ଏ ଭାଇ, ହଁ ବେ, ଏ ଭାଇ, ମୋ ଗୁଡ଼ ତଳେ କିସଟା?
ଭୁକା
ଏ ମା, ମୋ ଗୁଡ଼ ତଳେ କିସଟା କାମୁଡ଼ି ଦେଲା, ସତ କଥା।
ସେ ଜାଣିନଛି ଏ ଜିନିଷଟା ଟେଷ୍ଟ ହଉଛି କି କାମୁଡୁ।
ଏ ନା, ଆଉ ଆଗକୁ ଯିବନି, ପଳେଇ ଆସ।
ଆଉ ମତେ କାମୁଡୁନି ପରା।
ନା, ଆଉ ଯିବାନି, ମତେ ଡର ଲାଗୁଛି।
ଆରେ ରୁହ, ଆମେ ଦି ଜଣ ଆହୁରି ବାକି ରହିଯାଇଛୁ, ଆମକୁ କାମୁଡୁ।
ଶଳା, ଆମ ଗୋପାଳ କହୁଛି ତାକୁ କାମୁଡ଼ିନି, ତାକୁ କାମୁଡ଼ି ସାରିଲା ପରେ ଯିବା। ଏ କାମୁଡ଼ି ଦେଲା ପୁଣି।
ଆମର ଦୁଃଖ କେହି ବୁଝିପାରୁନାହିଁ, ଆମର ଦୁଃଖ ବହୁତ ଅଛି।
ଭାଇ, ମୁଁ ପଳେଇନି, ମୁଁ ପଳେଇନି, ମୋ ଦରକାର ନାହିଁ,
ଓ ମା ଗୋ,
ଏ ଆଗକୁ ଯିବନି ଆଉ,
ମୋର ଦରକାର ନାହିଁ।
କୁଟେଇଛି। କଣ ଭାଇ, ଆପଣ ମାନଙ୍କର ବି କାମୁଡ଼ିଲା କି?
କଣ ଆପଣ ମାନଙ୍କର ବି ହଉଛି କି?
କଣ ଭାଇ, ଆପଣ ମାନଙ୍କର ଡ୍ରେସ୍ ଭିତରେ ବସି କାମୁଡୁଛି?
ଯଦି କାମୁଡିଛି କମେଣ୍ଟ ସେକ୍ସନରେ ହଁ ବୋଲି ଲେଖନ୍ତୁ।
ଯଦି କାମୁଡୁଛି, କମେଣ୍ଟ ସେକ୍ସନରେ ହଁ ବୋଲିକି ଲେଖିବେ।
ହେଲାନି।
ହେଇ ଦେଖ ଦେଖ, ଚିଉଡ଼ା ଡେଉଁଛି, ଡେଉଁଛି, କହିଲି ନା, ଚିଉଡ଼ା ମାଛ ଡେଉଁଛି ଗୋଟା, ଚିଉଡ଼ା ମାଛ ଡେଉଁଛି ଖାଲି, ଚିଙ୍ଗୁଡ଼ି ମାଛ ଖାଲି ଡେଉଁଛି।
ତାର ହେଲାନି। କାହିଁ ଆଉ ହଁ କାହିଁ
ହଁ, ଚିଙ୍ଗୁଡ଼ି ମାଛ ଗୁଡ଼ା। ହେଇ ଗୋଟେ ବଡ଼ ମାଛ ଡେଇଲା।
ମଜା ଲାଗିଲାନି।
ହେଁ, ଆର୍ସି ଭାଇକୁ ମଜା ଲାଗିଲାନି। ହେ ଭଗବାନ।
କୁକୁଡ଼ା ସରି, ତାକୁ ଚୁମୁଡ ମାଛ ଫୁଡେନି, ତାকে ଚୁମୁଡ ମାଛ ଫୁଡେନି, ତାଉ ଜିନିଷ ଉତ୍ପାତ ହୋଇছে। ଆଉ ତାକେ ଆଉ ଟିକେ ମାଜିକାଲି ହେଇଥିଲେ ଭଲ ହେଇତା।
ତାକୁ ଛେଚା ମକରା ଖାଇ ଦେଇଛନ୍ତି।
ସୋ ଗାଇଜ, ଫାଇନାଲି ଗାଉଁଲି ତେଙ୍ଗେ ତେଙ୍ଗେ କମ୍ here. ହବ ହବ ଟିକେ once more.
ଏଇଟା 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 ଏଇଟା।
Very good, well done, well done.
ଆସିଥିଲେ।
ଆପଣଙ୍କୁ ପାଣି ଭିତରେ କିଛି କାମୁଡ଼ିବାର ଜଣା ପଡୁଛି?
ଟେଙ୍ଗେରା ମାଛ।
ୱାନ୍ସ ମୋର୍, କଣ ମାଛ?
ଟେଙ୍ଗେରା ମାଛ।
ଗାଇଜ, କୈଳାସ କହୁଛି ତାକୁ, ମୁଁ କହିଲି କଣ କାମୁଡ଼ିବାରେ ଜଣା ପଡୁଛି, କହୁଛି ଟେଙ୍ଗେରା ମାଛ।
ଟେଙ୍ଗେରା ଟେଙ୍ଗେରା ମାଛ।
ଟେଙ୍ଗେରା ମାଛ, ଟେଙ୍ଗେ ଟେଙ୍ଗେ
ଟେଙ୍ଗେ ଟେଙ୍ଗେ। ଟେଙ୍ଗେ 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 ଟେଙ୍ଗେ।
ମାନେ
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଭାଇ, ସମସ୍ତେ ଟେଙ୍ଗେ ଟେଙ୍ଗେ ବାଟି ଏ ଭାଇ। ୱାନ୍ସ ମୋର୍, ୱାନ୍ସ ମୋର୍। ଭାଇ, ଟେଙ୍ଗେ ଟେଙ୍ଗେ କରିବ ହେଲା, ଟେଙ୍ଗେ ଟେଙ୍ଗେ କରିବ।
ଆଉ ଟିକେ ଆଗକୁ ବି ଆସନ୍ତେ ମଜା ହେଇଥାନ୍ତା।
ଆଗେ ମୋର
ଶଳା
ହେଲାନି ସେଇ ଷ୍ଟେପଟା।
ମୋ ଉପରକୁ ଡେଇବ। ସୋ ଗାଇଜ, ବର୍ତ୍ତମାନ ଆମର ଆଇସ୍କ୍ରିମ୍ ନିଆ ଚାଲିଛି, ଗାଧା ଗାଧି କରିକି ଆସିଲେ।
ଆଇସ୍କ୍ରିମ ନୁହେଁ, ବରଫ।
ବରଫ ମା, 36% ଚାର୍ଜ ଅଛି ଆଉ।
ମୋର କୁଲଫିଆ,
ଗଳି ପଡିବ ଭାଇ।
7।
ମୋର କୁଲଫି।
7ରୁ ମତେ ଗୋଟେ ଦେଇଦିଅ।
ସେଇ ପାଖରେ ପକଡ଼ ପକଡ଼।
ସେଇ ପୁରା କାଚ।
ଆଉ ଗୋଟେ ଏକ୍ସଟ୍ରା ଦଉନ।
ଦେନି ଯେ।
ନେ ନେ ନେ।
ମୋର
ଏ କେତେଟା ଅଛି ଲୋ ଏଠି?
ଦିଅ ଦିଟା ଆସ, ସମସ୍ତଙ୍କୁ ପାଉ।
4, 2, 6, 7ଟା। ଆଉ କିଏ ଗୁଡ଼ା?
ଏଗୁଡ଼ା ଖାଅ, ଏଗୁଡ଼ା ଖାଅ, ବଢିଆ ଲାଗିବ।
ସେ ଭାବୁଛି ଚ ନା ନା
ନା ନା, ଏଇଗୁଡ଼ା ଖାଅ ଆସି, ଏଇଗୁଡ଼ା ବଢିଆ।
ଏବେ ମୁଁ ଭାବିନି ଚକୋବାର ଗୁଡ଼ା।
ନା ନା, କୁଲଫି ରାନୀ ଚକୋବାର ତତେ ମିସ୍ କରିବି ବାର ବାର।
ଧର।
ଏଇ
ଆଉ
8ଟା ନୁହେଁ, 8 ଜଣ କାହିଁ?
ଆମର 8 ଜଣ ପରା।
8 ଜଣ
1, 2, 3, 4, 5, 6, 7।
ହଁ,
ଏଇଟା ତ ନାହିଁ ଜମା।
ମୁଁ ସେଇଥିପାଇଁ କହୁଛି।
ଫିରି ଦଉଛି, ଖାଇଦେ ଛୁଆ।
ନା, ତୁ ଖା ନା, ଥାଉ, ଦେ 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 ଦେ।
ୟା ପଇସା ଖର୍ଚ୍ଚ ହେଇଛି ତ ସେ ଖାଇବ, ଖାଇଦିଅ।
କିଏ ତୁ?
ମାଗଣା ଫ୍ରି ୱାଟର।
ପାଣି।
ସେ ପଡ଼ିଗଲାନି ସେ ନା।
ହଁ, ନେମ୍ବୁ ପାଣି ଭାଇ, ନେମ୍ବୁ ପାଣି ଭାଇ, ନେମ୍ବୁ ପାଣି ଭାଇ, ଏ ଭାଇ, ସମ୍ପୂର୍ଣ୍ଣ ଫ୍ରିରେ ନେମ୍ବୁ ପାଣି। ଏଡ଼େ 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 ଶହ, ଏଡ଼େ ଶହ, ଓ ଏଡ଼େ ଶହ, ଏଡ଼େ ଶହ, ସମ୍ପୂର୍ଣ୍ଣ ଫ୍ରି ନେମ୍ବୁ ପାଣି ଏ ଭାଇ।
ପ୍ଲେଟ୍ ରଖେ ଗ୍ଲାସ।
ଏଠି ଫ୍ରିରେ ଦଉଛନ୍ତି ପାଣି।
ହବନି ଆହୁରି।
ଇମା, ଦେଖି ଟିକେ ଘୁର, ଲଗେଇକି ଟିକେ ଘୁର।
ମୋର ତ କାଇଁ ପଶୁନି।
ଆମ ଅପା ଏଇଟା ଦିଟା ନେଲା, ଏଇଟା ମୁଣ୍ଡରେ ନିଆ ନା କି ଏଠି? ଏଇ ଶୁଭମର ଚୁଟି ନାହିଁ, ଶୁଭମକୁ ଟିକେ ପେହନା ୟାକୁ। ଏଇ ତା ମୁଣ୍ଡରେ ଟିକେ ଲଗା, କେମିତି ଲାଗୁଛି?
ଏ
ପୁରା ମସ୍ତ ଲାଗିବ। ଏଇ ସାପ କାମୁଡ଼ି ଦବ।
ଏଟା ଛୋଟ ଛୁଆମାନଙ୍କର ଖେଳ।
ଗରମ ଏଇଠି ଏତେ ହଉଛି, ସିଆଡ଼େ ଯାଇକି ଠିଆ ହେଲେଣି। ସାବାସ, କାମୁଡ଼ି ଦବ ଭାଇ, ସତ କଥା। ୟାକୁ ନେଇକି ଡରେଇବା ପାଇଁ, ପୁରା ପ୍ରାଙ୍କ କରିବା ପାଇଁ ମସ୍ତ ହବ।
ନେଇ ଯାଉନ ତମେ।
ବାହାଦୁର ପଇସା ଯାଇକି ତୁ ପଇସା ନାହିଁ।
ମା, ସେମାନେ ଏକା ଏକା ଆସିକି ଖାଇଉଛ ତ ଧର୍ମ ସହିବନି ରେ।
ଆମର ଆରମ୍ଭ
ଏଡ଼େଲୁ।
ଆଉ ନେବେ ନା? ନା ନା, ଏତେ ଭାବ ଥାଉ।
ହଉ, ଆଉ ଗୋଟେ କେତେଟା ଅଛି?
କେତେଟା ଆଉ?
ଦିଟା ଆଣିବା।
ଆଉ ଦିଅ, ଦିଅ। ଆମେ ଖାଇବାନି ତ।
ତୁମର ଦିଥର ଖାଇସାରିଲଣି,
ଦେଖ ଦେଖ, ଆମ
ଓ ପଇସା,
ଦେଖ ନାହିଁ।
ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ, ଆମର ମାନ ସମ୍ମାନ ଆମେ ତମକୁ ନାଇଁ ତମର ତ ମାନ ସମ୍ମାନ ଅଛି।
ହଁ, ପଇସା ପେମେଣ୍ଟ କର, ପଇସା ପେମେଣ୍ଟ କର। ହଁ, ତମେ ପଇସା ପେମେଣ୍ଟ କର, ଆମେ ନେଇଯାଉଛୁ। ପଇସା ପେମେଣ୍ଟ କର।
ଠିକ ଅଛି। ତ ଗାଇଜ, ସ୍ମୋକ୍ ବିସ୍କୁଟ ଆକ୍ଚୁଆଲି ମୁଁ ଖାଇନି, ଏମାନେ ନେଇକି ଖାଇସାରିଲେଣି ଦିଥର ନାହିଁ, ମୁଁ ଟୋଟାଲ ଖାଇନି। ତ ବର୍ତ୍ତମାନ ସ୍ମୋକ୍ ବିସ୍କୁଟ ଖାଇଦେବା। ଭାଇ ସାହେବ,
ଆରେ ତୁ ତ ଗ୍ଲାସଟା ଧର।
ହେ ଭଗବାନ,
ତ ଗ୍ଲାସଟା ବୋଧେ ଧର। କେଇ ଥର କହିବି ତମକୁ?
ତ ପେଟରେ ତମର ନିଆଁ ଲାଗିଛି କି?
ନା କୁଆଡ଼େ ପାଇଁ ବାହାରୁନି ତ।
ରାଜୁକୁ ଦିଅ ବେ।
ବାହାରିବ, ରୁହ ହେ।
କିସ ହେଲା?
ପଇସା ମାଗୁଛି, ଦେଖିବ ପଇସା।
ଏଇଟା ଚିହ୍ନିଲା ଚିହ୍ନିଲା ରକ ଲାଗୁଛି।
ଚିହ୍ନି ପାରିବନି।
ନା, ମୁଁ ଠିକ ଜାଣିପାରୁଛି ଏତେବେଳକୁ।
କେବେ ଆସିଲ? ମାନେ ଏଇଟା ଦେଇଛ ତ ତମର?
ଆଉ ଗୋଟେ ଦିଅ।
ଆଚ୍ଛା, ଦେଖିକି ସେଇଠୁ କେବେ ଆସିଲ?
ରୁହ ରୁହ, ଟିକେ ରୁହ।
ପୁରା ମାସେ? ଆଚ୍ଛା, ଠିକ୍ ଅଛି। ଆଉ ନେବ ତ?
ଆଉ ଗୋଟେ ନେବା ଯେ।
ହଁ, ଆଉ ଗୋଟେ କମ here Radhe,
ହଁ, ଆଉ ଗୋଟେ ନେବା, ନଉନ।
ଦେଲେ ତ।
କମ
ହଁ, ତ ଗାଈ ପୁଣି ଆଉ ଗୋଟେ ନେବା।
ଖାଇ ଖାଇ ନାକ ବାଟେ ଧୂଆଁ ବାହାର କରି।
ନାକ ବାଟ ବାହାରିବ।
ନାକ, ପାଟି, କାନ। ତମେ ଯଦି କାନ ବାଟେ ବାହାର କରିଦବ, ତାହେଲେ ଆଉ ଗୋଟେ ତମକୁ ଦିଆହବ। ପୁରା ପାର୍ସଲ ସେଟା ଗୋଟେ ଖାଇବ।
ଫ୍ରି ଦବ।
ମୁଁ ବାବା ଏତେ ରିସ୍କ ନେବିନି, ମୁଁ ରିସ୍କ ନେବିନି।
ଏଇ ଦେଖ।
ଏଇ କାହିଁ କାଙ୍ଗାଳ ଭଳି ହଉଛୁ ତୁ?
ବେ, ଏଠିକି ଆଣ। ହାସ୍, ତମେ ଖାଇପାରିବନି କେହି।
ଓ ଭାଇ, ଇଆଡ଼େ ଫୋକସ୍ କର।
ହଁ, ହୁଁ।
ତା ପେଟରେ ନିଆଁ ଲାଗିବନି।
ନା, ସେ ବାନ୍ତି କରିଦେଇଥିଲା। ନାହିଁ। ଏ ଗୋପାଳ, ଆଉ।
ବେ, ନିଆଁ। ତ ଆପଣମାନେ ଯେମିତି ଦେଖିପାରିଲେ କାଲିକାର ମଜାକ ମସ୍ତି, ମାନେ ବାରୁଣୀ ସ୍ନାନରେ କେମିତି ମଜାକ ମସ୍ତି ହେଇଥିଲା, କ'ଣ ନାହିଁ, କେତେ ସବୁ କ୍ରାଉଡନେସ୍ ଥିଲା, କ'ଣ ନାହିଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ବ୍ଲଗ୍ଟି କେମିତି ଲାଗିଲା, ତ ଆପଣମାନେ ପ୍ଲିଜ୍ ନିହାତି ଗୋଟେ କମେଣ୍ଟସ୍ କରିବେ। ଆଣ୍ଡ କମେଣ୍ଟ ସେକ୍ସନରେ ପ୍ଲିଜ୍ ସମସ୍ତେ ଜୟ ଜଗନ୍ନାଥ ଲେଖିକି ପୁରା କମେଣ୍ଟ ସେକ୍ସନ୍ ଫୁଲ୍ କରିଦିଅନ୍ତୁ। ଆଣ୍ଡ ଆପଣମାନଙ୍କ ସହ ପୁଣି ଦେଖା ହେବ ଗୋଟେ ଆମର ଏନଦର ବ୍ଲଗ୍ ନେଇକି। ରହୁଛି, so till tata, take care, tata.